ଯେଉଁ ଇନ୍ଦ୍ର ବନ୍ଦୀ କରି ଆଣିଥିଲା ରେ। ସେ ପୁଣି ମାନବ ହସ୍ତେ ହୋଇଥିଲି ଧନ କି କହିବି ଲୀଳା। ମା, ଯେଉଁ ପୁତ୍ର ମେଘନାଦ ସ୍ୱର୍ଗର ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ହସ୍ତପଦ କଇଲ ବନ୍ଧନ ଘୋଷାରି ଆଣିଥିଲା ଏ ଲଙ୍କା କଟକକୁ ମା, ସେ ପୁତ୍ର ଆଉ ନାହିଁ ଲୋ ମା।
ଆଉ ନାହିଁ।
ଅନ୍ଧାର ସେ ସଂସାର କି କରିବ। ତୁଷାର ଆକାର ସେ ରୂପ ଥିଲା କି କହିବି ଲୀଳା।
ବାପରେ!
ସମସ୍ତ ପୁତ୍ର ନାତିମାନଙ୍କୁ ହରାଇ ବିଷତ୍ରାସ ରାବଣ ଆସି ଅସହାୟ ହୋଇଯାଇছিল ମା। ମୋ ପଛରେ ଆହାପତି କହିବାକୁ କେହି ନାହିଁ ଲୋ ମା।
ବାପରେ!
ମୁଁ ଆଜି ଲଙ୍କା କଟକରେ ଛୋଟା ବୃକ୍ଷ ପାଲଟି ଯାଇଛି ଲୋ ମା। ଏ ମା, 18 ଗଣ୍ଡା ସନ୍ତତି ଆବରତେ ନାତି।
ବାପରେ!
ବୋଲେ ହରାଇବୁ ଜୀବନ ଧରିଲା କି କହିବି ଲୀଳା। ମା,
ବାପରେ!
ଆହାପତି କହିବାକୁ କେହି ନାହିଁ ଲୋ ମା। ଗଣ୍ଡା ଗଣ୍ଡା କରି ବିଷତ୍ରାସ ରାବଣର 18 ଗଣ୍ଡା କୁମର, ଶତ ଶତ କରି 1300 ନାତି ଲୋ ମା।
ତାପରେ କଣ ହେଇଛି ବାପୁ?
କେହି ନାହାନ୍ତି ଲୋ ମା।
ଆଉ କେହି ନାହାନ୍ତି?
ଏ ଲଙ୍କା କଟକରେ ଆଉ କେହି ନାହାନ୍ତି।
ବାପରେ!
ସେଥିଯୋଗେ ମୋ ମନ ମଧ୍ୟରେ ଏକ କଥା କରିଅଛି ଚିନ୍ତା।
କେଉଁ କଥା କରିଅଛୁ ତୁ?
ମା,
ବାପରେ!
ମା,
ବାପରେ!
ମନ ମଧ୍ୟେ ଏକ କଥା କରିଅଛି ଚିନ୍ତା। ଆଜି ରଣାଙ୍ଗନେ ଯିବି ମୁହିଁ ନିଜେ, ଏଇ କଥା ମନ ମଧ୍ୟରେ ଚିନ୍ତା କରିଅଛି ମା।
ନା ବାପୁ।
ନା, କଣ କହିବାକୁ ଚାହୁଁଛୁ ମା?
ଯୁଦ୍ଧ କଲେ ତୁ କଣ ଜୟ କରିପାରିବୁ ବାପୁ?
ହଁ। ମା, ଯୁଦ୍ଧ କଲେ ମୁଁ ଜୟ କରିପାରିବି ନାହିଁ ମା।
ନା ବାପୁ।
ତାହେଲେ କଣ କହିବାକୁ ଚାହୁଁଛୁ ମା?
ତୁ ଏସବୁ କଣ କହିଲୁଣି ବାପୁ?
ମା।
ମୋର ସାରିଲୁ
ମା।
ଦଶ।
ଏ ମା,
କହିଥିଲେ କେତେ ବହୁ
ଏ ମା,
କହିଥିଲେ କେତେ ବହୁ
ମା,
ଯେପରି
ମା,
ଦଶ
ଏ ମା,
ବାପରେ, ଯଦି କହିଥାନ୍ତୁ କେତେ କେତେ ବୋହୂ ଆଣି ତୋ ପାଦ ତଳେ ଲୋଟାଇ ଦେଇଥାନ୍ତୁ।
ମା, ହଁ, ଏ ମା,
ତୁ ଆଜି ସାମାନ୍ୟ ନାରୀ ଯୋଗୁ କେତେ କେତେ ପୁତ୍ର ନାତିକୁ ହରାଇ ବସିଛୁ ବାପ।
ମା,
ବାପରେ,
ମୋତେ ଆସିଛୁ କିଛି ଉପାୟ କହିବା ପାଇଁ ନା ଆସିଛୁ ମତେ ହିତ ଉପଦେଶ ଦେବା ପାଇଁ?
ଛାରର ମଣିରେ ମନ
ଛାଡ଼ ବୁଢ଼ୀ।
ବୈଷ୍ଣବ ଯୋଡ଼େ ପଦରେ ଦଶ
ମା,
ମୋର ସାରିଲୁ ଦଶ ମୋର।
ମା, ମା,
ବାପରେ, କାହିଁକି ସାମାନ୍ୟ ନାରୀ ଯୋଗୁ କେତେ କେତେ ସୈନ୍ୟମାନଙ୍କୁ କଲୁ ତୁ ନିଧନ?
ମା,
ବାପରେ,
50 ଟଙ୍କା ଦେଖିଲୁ।
ଦର୍ଶକ ବନ୍ଧୁ, ରାବଣ ବଧରେ ମୁଗ୍ଧ ହୋଇ ଚାରିମାଣିଆ ଚେମା ଭାଇ 50 ଟଙ୍କା ଅର୍ପଣ କରିଛନ୍ତି।
ଦେଖିଲୁ, 20 ଟଙ୍କା।
ଜୟ ଶ୍ରୀରାମ।
ମା, ମୁଁ କହିଲି ନା ମା, ଛାଡ଼ି ପଛ କଥା, ମତେ ଏବେ କିଛି ଉପାୟ ବତାଇ ଦିଅ ମା, କେଉଁପରି ଭାବେ ମୁଁ ସେ ନରବାନରଙ୍କୁ ବିନାଶ କରି ଲଙ୍କା କଟକରେ ଉଡ଼ାଇବି ବିଜୟ ପତାକା।
ନା ନା ବାପୁ, ଯୁଦ୍ଧ କଲେ କେବେ ତୁ ଜୟ ହେଇପାରିବୁ ନାହିଁ।
ତାର କଣ କରିବାକୁ ହେବ ମା?
ଗୋଟେ କଥା ମୁଁ ସ୍ଥିର କରିଛି।
କେଉଁ କଥା ମା?
ମୟୂର ପାଇପାର ନ ପାଇପାର।
ବାପରେ,
ମା,
ମୟୂର।
ଅନ୍ଧର ନୟନ ତୁରେ
ମା,
ଯୁଦ୍ଧେ ନ ବଳରେ ମନ, ଅନ୍ଧର ନୟନ,
ଏ ମା,
ଅନ୍ଧର ନୟନ ତୁରେ ଯୁଦ୍ଧେ ନ ବଳରେ ମନ, ଅନ୍ଧର ନୟନ।
ମା, ଏ ମା,
ନାରୀ ଲୋଭ କି କଲୁ, ନାରୀ ଲୋଭ କି କଲୁ,
ମା, କଣ କହୁଛୁ ମା?
ସାମାନ୍ୟ ନାରୀ ଯୋଗୁ କାହିଁକି ଲଙ୍କାପୁର ଆଜି ଶ୍ମଶାନ ପରିଣତ ବାପରେ!
ଏ ମା! କହିଲି ନା ଥରେ, ପଛ କଥା ଛାଡ଼ି ମତେ କିଛି ଉପାୟ ଅଛି ଯଦି ବତାଇ ଦିଅ ମା। ପଛ କଥାକୁ ଧରିଲେ କିଛି ଲାଭ ହେବନି ଲୋ ମା।
ବାପରେ!
ମା,
ଗୋଟିଏ କଥା ତୁ ମନେ ରଖିବୁ ବାପ।
କେଉଁ କଥା ମା?
ତୋର ଅଜାଣତରେ ଏକ ପୁତ୍ର ଅଛି।
କଣ କହିଲୁ ମା? ମୋର ଅଜାଣତରେ ଏକ ପୁତ୍ର ଅଛି?
ହଁ ବାପ।
କହିପାରିବୁ ମା, ସେ ପୁତ୍ର କେଉଁ ସ୍ଥାନରେ ଅଛି? ସେ ସ୍ଥାନରେ ପୁତ୍ର କଣ କରୁଛି? ଆଉ ମଧ୍ୟ ସେ ପୁତ୍ରର ନାମ କଣ? ସମସ୍ତ ମତେ କହିବାକୁ ହେବ ମା।
ସମସ୍ତ ମୁଁ କହିବି ବାପ।
ଓ ମା।
ପାତାଳ ତୋର ରହିଛି ଏକ କୁମାର, ପାତାଳ
ଏ ମା!
ଚିନ୍ତା କଲେ ତୋର ବାସ,
ମା!
ଚିନ୍ତା କଲେ ତୋର ବାସ, ଆସି ହୋଇବ ମିଳନ ଅନ୍ଧର।
ଏ ମା! କଣ କହିଲୁ ମା?
ବାପରେ!
ସେ ପୁତ୍ର ପାତାଳପୁରରେ ଅଛି?
ହଁ ବାପ।
କିନ୍ତୁ କହିପାରିବୁ ମା, ସେ ପୁତ୍ରର ନାମ କଣ ମା?
ତା ନାମ ମହିରାବଣ।
ମହିରାବଣ?
କାଳୀ ବଳେ ବଳିଆନ, ତା ନାମ ମହିରାବଣ।
ମା!
କାଳୀ କୃପା ବଳେ ସାଇ, କାଳୀ କୃପା ବଳେ ସାଇ, ବିଜୟ ତିନି ଭୁବନ ପାତାଳ ତୋର।
କାଳୀ କୃପା? ମା!
ବାପରେ!
ସେ ପୁତ୍ରର ନାମ ହେଉଛି ମହିରାବଣ।
ହଁ ବାପ।
କିନ୍ତୁ ମା, ସେ ପୁରକୁ ବିଜୟ କରିଛି ସେ।
ବାପରେ! ହଁ ବାପ।
କିନ୍ତୁ କହିପାରିବୁ ମା, ସେ ପାତାଳପୁରରେ ସେ ପୁତ୍ର କଣ କରୁଛି ସେଠି?
ବାପରେ, ମହାମାୟା ଧାରୀ ସେ।
ମହାମାୟା?
ଜାଣେ ବିଦ୍ୟା ଦଶ ମାଇ, ମହାମାୟା।
ମା,